ଦେଖନ୍ତୁ ଏ ଦୃଶ୍ୟକୁ। କାହିଁକି ଏଭଳି ଶିକ୍ଷକଙ୍କ ବାଟ ଓଗାଳୁଛନ୍ତି ଛାତ୍ରଛାତ୍ରୀମାନେ? କାନ୍ଦି କାନ୍ଦି ଅଥୟ ହୋଇପଡ଼ୁଛନ୍ତି ବିଦ୍ୟାଳୟର ପିଲାଏ। କିଏ ଗୋଡ଼ ଧରି କାନ୍ଦୁଛି ତ କିଏ ବାଇକ୍ ଆଗରେ ଶୋଇପଡ଼ୁଛି। ପୁଣି କହୁଛନ୍ତି, ନାଇଁ, ଆମେ ଛାଡ଼ିବୁନୁ, ଜମା ଛାଡ଼ିବୁନୁ ସାର୍, ଆପଣ ଯାଆନ୍ତୁନି, ଆମକୁ ଛାଡ଼ିକି ଯାଆନ୍ତୁନି ସାର୍। କେବଳ କାନ୍ଦରେ କମ୍ପୁଛି, ଲୁହରେ ଭିଜି ଯାଉଛି ସ୍କୁଲ ପରିସର। ଛାଡ଼ୁନାହାନ୍ତି ସାର୍ଙ୍କୁ। ସାର୍ଙ୍କର ଗାଡ଼ିକୁ ଜାବୁଡ଼ି ଧରୁଛନ୍ତି ପିଲା। ପୁଣି ଏପଟେ ଆଉ କିଛି ପିଲା ସାର୍ଙ୍କ ଗୋଡ଼ ଧରି ନ ଯିବାକୁ କାକୁତି ମିନତି ହେଉଛନ୍ତି। ଏ ଦୃଶ୍ୟ ଯିଏ ଦେଖିବ, ତା ଆଖିରେ ଲୁହ ଆସିଯିବ। ସାର୍ଙ୍କୁ ଏତେ ଭଲ ପାଉଛନ୍ତି ଯେ ଏଇ କୁନି କୁନି ପିଲାମାନେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ବଦଳିକୁ। ଏ ଦୃଶ୍ୟ ହେଉଛି କଟକ ଖୁଣ୍ଟୁଣି ନିକଟ ଘଣ୍ଟିଖାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବର୍ତ୍ତମାନ ସମୟରେ ଗୁରୁଙ୍କ ପ୍ରତି ଏତେ ଭକ୍ତି ଓ ଭଲ ପାଇବା କ୍ୱଚିତ୍ ଦେଖିବାକୁ ମିଳୁଛି। ତେବେ ଏଠି ଏ ଲୁହ ଏବଂ କୋହ ଥିଲା ହୃଦୟରୁ। ବଦଳି ହୋଇଥିବା ବିଜ୍ଞାନ ଶିକ୍ଷକ ସୁକାନ୍ତ ସାହୁଙ୍କୁ ସ୍କୁଲରୁ ଛାଡ଼ିବାକୁ ନାରାଜ ଛାତ୍ରଛାତ୍ରୀ।
ଆଜି ସୁକାନ୍ତ ସାର୍ଙ୍କୁ କହୁଛନ୍ତି ଯେ କୁଆଡ଼େ ଟ୍ରାନ୍ସଫର୍ ହେଇଯିବ। ତ ତେଣୁ ଆମେ ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ଙ୍କର କିଛି କମେଣ୍ଟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଲଗାଇଦେବୁ ଏବଂ ମଧ୍ୟାହ୍ନ ଭୋଜନ କରିବୁ ନାହିଁ। ଏବଂ ସିଏ ଆମର ଗଣିତ ପଢ଼ାନ୍ତି। ସେ ଏମିତି ଗଣିତ ପଢ଼େଇବେ, ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ବହି ମାନେ ଗୋଟିଏ ପଦ ତାଙ୍କର ମାନେ ପୁଣ୍ୟ ପବିତ୍ର ଭଳିଆ। ଆମେ ଏତେ ସାର୍ଙ୍କୁ ଭଲ ପାଉ। ସାର୍ ଯଦି ଯିବେ ହେରି, ତାହେଲେ ଆମେ ଆଉ ସୋମବାର ଠାରୁ ସ୍କୁଲ ଆସିବୁନି।
ଆଜି ଆମ ସୁକାନ୍ତ ସାର୍, ସେ ହେଉଛନ୍ତି ଆମ ବିଜ୍ଞାନ ସାର୍। ସେ ଆଜି ଯାଉଛନ୍ତି ଭାରି। ମୁଁ ଚାହୁଁନି କି ଆମେ ମାନେ ଚାହୁଁନୁ କି ସେ ଯାଆନ୍ତୁ ବୋଲିକା। ତେଣୁ ତାଙ୍କ ବିରୋଧରେ ଆମେ ଚାହୁଁନୁ କି ସେ ତାଙ୍କ ବଦଳି ନ ହେବା ଯାଏଁ ଆମେ ମଧ୍ୟାହ୍ନ ଭୋଜନ କରିବୁନି, ଏ ସ୍କୁଲ ତାଲା ଫିଟିବନି, ଆମେ ସୋମବାରଠୁ ସ୍କୁଲ ଆସିବୁନି। ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ ନ ରହିଛନ୍ତି, ଆମ ଆଖିରୁ ଲୁହ ବି ଶୁଖିବନି। ତେଣୁ ମୁଁ ଚାହୁଁଛି କି ସୁକାନ୍ତ ସାର୍ ଫେରି ଆସନ୍ତୁ ବୋଲିକା। ଆମେମାନେ ସମସ୍ତେ ଚାହୁଁଛୁ। ତେଣୁ ସେ ନ ଆସିଲା ପର୍ଯ୍ୟନ୍ତ ଆମେ ମଧ୍ୟାହ୍ନ ଭୋଜନ କରିବୁ ନାହିଁ କିମ୍ବା ସ୍କୁଲର ଗେଟ୍ ଖୋଲିବ ନାହିଁ।
2008 ମସିହାରୁ ଘଣ୍ଟିଖାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଛନ୍ତି ସୁକାନ୍ତ ସାର୍। ବିଶେଷ ଭାବରେ ବିଜ୍ଞାନ ଓ ଗଣିତ ପଢ଼ାନ୍ତି। ଯଦିଓ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ସବୁ ବିଷୟ ପଢ଼ାଇବାର ବ୍ୟବସ୍ଥା ରହିଛି, କିନ୍ତୁ ବିଜ୍ଞାନ ଓ ଗଣିତ ପଢ଼ାଇବାରେ ବେଶ୍ ସିଦ୍ଧହସ୍ତ ଥିଲେ ସୁକାନ୍ତ ସାର୍। ତାଙ୍କ ପାଠ ବୁଝାଇବାର ଶୈଳୀ ଏବଂ ପିଲାଙ୍କ ପ୍ରତି ଅମାୟିକ ଓ ସ୍ନେହପୂର୍ଣ୍ଣ ବ୍ୟବହାର ତାଙ୍କୁ ସମସ୍ତଙ୍କର ଅତି ପ୍ରିୟ କରିଦେଇଛି। 15 ବର୍ଷ ଧରି ଏହି ସ୍କୁଲରେ ରହି ସେ ଛାତ୍ରଛାତ୍ରୀଙ୍କର ଖୁବ୍ ଭଲ ପାଇବା ସାଉଁଟିଛନ୍ତି। ବିଜ୍ଞାନ ବିଷୟକୁ ଭଲ ଭାବେ ବୋଧଗମ୍ୟ କରାଇବା ଏବଂ ଜଟିଳ ଗଣିତର ସରଳ ସମାଧାନ କରାଇବାର ପଦ୍ଧତି ପାଇଁ ସେ ଆଦୃତ ହୋଇଯାଇଛନ୍ତି ଛାତ୍ରଛାତ୍ରୀଙ୍କ ମନରେ।
ସୁକାନ୍ତ ସାର୍ ଆମ ଭଲ ସାର୍। ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି। ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ? ପରୀକ୍ଷାରେ କେମିତି ପାସ୍ ହେବୁ? ସିଏ ନ ଯାଆନ୍ତୁ। ସିଏ ଗଲେ ଆମେ ମଧ୍ୟାହ୍ନ ଭୋଜନ କରିବୁନି କି ସବୁ ସ୍କୁଲ ସାରା ତାଲା ପଡ଼ିବ। ସିଏ ସୋମବାର ଦିନ ନ ଆସିଲେ ଆମେ ସ୍କୁଲକୁ ମୂଳରୁ ଆସିବୁନି, ସ୍କୁଲ ସବୁବେଳେ ତାଲା ପଡ଼ିବ।
ଆମ ସୁକାନ୍ତ ସାର୍ ପଳେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସେ ଫାଷ୍ଟ ପିରିୟଡ଼ ନେଇ ଗଣିତ ମ୍ୟାଥ୍ ନେଇଛନ୍ତି, ସେଥିପାଇଁ ସେ ଯାଉଛନ୍ତି ଭାରି। ଆମକୁ ବହୁତ ଦୁଃଖ ଲାଗୁଛି। ସୁକାନ୍ତ ସାର୍ ନ ଆଇଲେ ଆମେ ବି ଆସିବୁନି, ଆମର ସ୍କୁଲ ବନ୍ଦ କରିଦେବୁ।
ଶନିବାର ଦିନ ସ୍କୁଲରୁ ରିଲିଭ୍ ହେବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଶିକ୍ଷାର ମାନ କମିଛି ଓ ଶିକ୍ଷକଙ୍କ ଗୁରୁତ୍ୱ କମିଛି ବୋଲି ଅନେକ କହୁଥିଲେ ମଧ୍ୟ ଏ ଦୃଶ୍ୟ ସେହି ଚିନ୍ତାଧାରାରେ ରୋକ ଲଗାଉଛି। ଏବେ ବି ଗୁରୁଙ୍କୁ ଅତୀତ ଭଳି ଭକ୍ତି, ଶ୍ରଦ୍ଧା ଓ ସମ୍ମାନ ଦେଉଛନ୍ତି ଶିକ୍ଷାର୍ଥୀ। ତାର ଉଦାହରଣ ହେଉଛି ଏ ଦୃଶ୍ୟ। ଆମେ ଏ ସମ୍ପର୍କରେ ସୁକାନ୍ତ ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ତେବେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି ସେ। ସରକାରୀ ଚାକିରି ବଦଳି ସ୍ୱାଭାବିକ ଓ ଛାତ୍ରଛାତ୍ରୀଙ୍କ ସହିତ ସ୍ନେହରେ ବାନ୍ଧି ହେବା ସ୍ୱାଭାବିକ ବୋଲି ସୁକାନ୍ତ ସାର୍ କହିଛନ୍ତି।
ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ କେ ନ୍ୟୁଜ୍ ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ସେ ଭିଡିଓ ଦେଖି ଖୁବ୍ ଖୁସି ହୋଇଥିଲେ। ଶିକ୍ଷକଙ୍କ ପାଇଁ ଗୌରବାନ୍ୱିତ ମନେ କରିଥିଲେ। ବିଇଓଙ୍କ ସହିତ ଯୋଗାଯୋଗ କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସେ। ତେବେ ଦର୍ଶକ ବନ୍ଧୁ, ବଦଳି ନିଷ୍ପତ୍ତି ବଦଳିବ କି ନାହିଁ ତାହା ତ ଭିନ୍ନ। ତେବେ ଜଣେ ଉଚିତ ଗୁରୁ ଯିଏ ନିଜର ଶିକ୍ଷାଦାନ ଓ ବ୍ୟବହାର ଜରିଆରେ ପିଲାଙ୍କୁ ଅତି ନିଜର କରି ସେମାନଙ୍କ ଆସ୍ଥା ଭାଜନ ହୋଇପାରିବ, ତାର ବଡ଼ ଉଦାହରଣ ହେଉଛି ଏହି ଛଳନାହୀନ ଦୃଶ୍ୟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।